ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ରାଇମୋହନ ପରିଡ଼ା ଭଳି ଜଣେ ବ୍ୟକ୍ତିତ୍ୱ ସିଏ ସୁଇସାଇଡ଼୍ କରିବା କଥା ଜମାରୁ ଗ୍ରହଣୀୟ ନୁହେଁ। ତଥାପି ଯାହା ମିଡ଼ିଆ ମାଧ୍ୟମରେ ଆମେ ଯାହା ଦେଖିଲୁ ଯେ ସିଏ ଆଜି ସକାଳୁ ସୁଇସାଇଡ଼୍ କରିଦେଇଛନ୍ତି। ତେଣୁ ବହୁତ ଦୁଃଖର କଥା, କଷ୍ଟ କଥା। ମୁଁ ଜାଣିବା ଭିତରେ ତାଙ୍କ ଫାଇନାନ୍ସିଆଲି ତ ସେମିତି କିଛି ଅସୁବିଧା ନଥିଲା ଏବଂ କାମ ମଧ୍ୟ ରେଗୁଲାରଲି ସିଏ କରୁଥିଲେ, ଯାତ୍ରାରେ କରୁଥିଲେ, ନହେଲେ ସିନେମାରେ କରୁଥିଲେ, ନହେଲେ ଟିଭିରେ କରୁଥିଲେ। ମାନସିକ ଚାପ ସିଏ ଜାଣିଥିବେ, କାରଣ ବାହାରୁ ଆମେ ଯାହା ଦେଖୁଥିଲୁ ସିଏ ସବୁବେଳେ ହେଉଛି ଠିକ୍ ଥିଲେ, ଭଲ ଥିଲେ ଏବଂ ଆମ ସହିତ ଯେତେବେଳେ ମିଶିଛନ୍ତି ସବୁବେଳେ ହେଉଛି ଖୁସିରେ ମିଶିଛନ୍ତି। ତେଣୁ କୌଣସି ଅସୁବିଧା କଥା ଆମେ ଦେଖିନୁ। କିନ୍ତୁ ହଠାତ୍ କିନା ସିଏ ସୁଇସାଇଡ଼୍ କରିଦେବାଟା ଗ୍ରହଣୀୟ ନୁହେଁ ଏବଂ ଯେଉଁ ପରିସ୍ଥିତିରେ ଯାହା ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଛୁ ଯେ ନିହାତି ଭାବରେ ଗୋଟେ ବଡ଼ ଧରଣର ତଦନ୍ତ ହେବା ଦରକାର, ସତ କ'ଣ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ଭଲ ଲୋକ ଥିଲେ, କାମ ଶିଖିବାର, କାମ ଶିଖେଇବାର ମନୋବୃତ୍ତି ତାଙ୍କର ଥିଲା। ଗୋଟେ ସିନେମାରେ ଫାଇଟ୍ ତାଙ୍କ ଦେହରେ ମୋର ମାଡ଼ ହେଇଯାଇଥିଲା, ଟିକେ ମାଡ଼ ହେଇଗଲା, ସେଥିରେ କହିଲେ, "ଆରେ, ହାତ ଉପରେ କଣ୍ଟ୍ରୋଲ ରଖ, ହାତ କେତିକି ଯିବ।" ସେଇଦିନଠୁ ମୋର ହାତ କେତିକି ଆମେ ବଢ଼େଇବା, କେତେ ମାଡ଼ ହେବ, ସେ କଥା ମଧ୍ୟ ଆମେ ଚିନ୍ତା କରୁ। ତେଣୁ ବହୁତ କଥା ତାଙ୍କ ପାଖରୁ ଶିଖିଛି। ଗୋଟେ ରିଆଲିଟି ଶୋରେ ଏକା ସାଙ୍ଗରେ ଆମେ ଜଜ୍ ହେଇକି ବସିଥିଲୁ ଦୁଇ ଜଣ ଯାକ, ଗୋଟେ ଯାତ୍ରା ରିଆଲିଟି ଶୋ। ଯାତ୍ରା ଲୋକମାନଙ୍କୁ ଏବଂ ସମସ୍ତଙ୍କୁ ସିଏ ଭଏସ୍ କଲଚର୍ ବିଷୟରେ ମଧ୍ୟ ବୁଝାଉଥିଲେ। ଜଣେ ନିଜକୁ ଜିରୋରୁ ହିରୋ କରିଥିବା ଲୋକଟେ ଭୁବନେଶ୍ୱରରେ ଆସିକି ନିଜେ ଏଇଠି ପାଠ ପଢ଼ିକି ଏଇଠୁ ମାନେ ଗୋଟେ ବଡ଼ ପ୍ରଥମେ ଭିଲିଆନ୍ ହେବା, ତାପରେ ଗୋଟେ ଏଷ୍ଟାବ୍ଲିଶ ଭିଲିଆନ୍ ହେବା, ତେଣୁ ତାପରେ ଜଣେ ସୁଇସାଇଡ଼୍ କରିବା ହେଉଛି ଗ୍ରହଣୀୟ ନୁହେଁ। ତେଣୁ ଭାରି କଷ୍ଟ ଲାଗୁଛି। ଆଧ୍ୟାତ୍ମିକ ଲୋକ ତ ଥିଲେ, କିନ୍ତୁ କେଉଁ ପରିସ୍ଥିତିରେ କେତେବେଳେ ମଣିଷକୁ କୁଆଡ଼େ ନେଇକି ଯାଉଛି, ମାନେ ଦୈବ କେତେବେଳେ କେଉଁଠି କାହାକୁ କୁଆଡ଼େ ନେଇକି ଯାଉଛି, ସେଇଟା କେହି ବି ଭାବିପାରିବେନି। କ'ଣ ପରିସ୍ଥିତି ହେଇଛି କାଲି ରାତିରେ, କାଲି ସନ୍ଧ୍ୟାବେଳେ ତ ମୁଁ ଯାହା ଦେଖିଲି ଗଣମାଧ୍ୟମରୁ ଯେ ସିଏ କିଛି ଆର୍ଟିଷ୍ଟଙ୍କ ସହିତ ସିଏ ପୁରୀର ପ୍ରସାଦ ବାଣ୍ଟିଛନ୍ତି ଏବଂ ତାଙ୍କ ସହିତ ସିଏ ଚା ପିଇଛନ୍ତି। ହଠାତ୍ କିନା ରାତିରେ କ'ଣ ଘଟଣା ଘଟିଲା ଯେ ସେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ, ସେଇଟା ହେଉଛି ପ୍ରଶ୍ନବାଚୀ। ନାଇଁ, ଯାତ୍ରାରେ ମୁଁ ତାଙ୍କ ସହିତ କେବେ କାମ କରିନି ମୁଁ, କାରଣ ଯାତ୍ରାରେ କେବେ ଅଭିନୟ କରିନି। ଯାତ୍ରାର ଗୋଟେ କାର୍ଯ୍ୟକ୍ରମରେ ଯେଉଁଥିରେ କି ଯାତ୍ରା ଆର୍ଟିଷ୍ଟ ମାନେ ଆସୁଥିଲେ ଏବଂ ସେଇଟା ଗୋଟେ ରିଆଲିଟି ଶୋ ଥିଲା, ଆମେ ତା ଦେହରେ ଜଜ୍ ଥିଲୁ। ସେଥିରେ ତାଙ୍କ ସହିତ ଦୀର୍ଘ 25-26 ବର୍ଷର ସମ୍ପର୍କ। ତେଣୁ ସେଇ ସମ୍ପର୍କ ଭିତରେ ବହୁତ ଭଲ, ମୋତେ ବେଟା ବେଟା ବୋଲି ଡାକନ୍ତି। ତେଣୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଶେଷରେ ମୁଁ ଏତିକି କହିବି ଯେ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। କେଉଁ ପରିସ୍ଥିତିରେ ସିଏ ଏମିତି ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।